ପିଲେ, ଇଏ ହେଉଛି ଚାପ୍ଟର 8ର ମିସାଲେନିୟସ୍ ଏକ୍ସରସାଇଜ ନମ୍ବର 1, ଯାହାକୁ ଆମେ ବାଇନୋମିଆଲ ଥିଓରମ୍ କହୁଥିଲେ। ସେଇ ବାଇନୋମିଆଲ ଥିଓରମର ଚାପ୍ଟର 8 ହେଉଛି ବାଇନୋମିଆଲ ଥିଓରମ୍। ତାର କୋଶ୍ଚିନ୍ ନମ୍ବର, ମିସାଲେନିୟସ୍ ଏକ୍ସରସାଇଜର କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା, find a, b and n in the expansion of a plus b to the power n if the first three terms of the expansion are 729, 7290, 30,375 respectively. ତାମାନେ a plus b ର whole to the power n ର ଫାର୍ଷ୍ଟ ଟର୍ମ ହେଉଛି 729, ସେକେଣ୍ଡ ଟର୍ମ ହେଉଛି 7229, ଥାର୍ଡ ଟର୍ମ ହେଉଛି 30375। ଆଚ୍ଛା, ତୁମେ କ'ଣ କର, ୟାକୁ ନେଇକରି ତୁମେ ଫାଇଣ୍ଡ କରିବ ଏ ବି ଏନ୍ ୟାର କେତେ। ଆଚ୍ଛା, ନାଉ ଆମେ କ'ଣ କର, now we calculate the first term of the expansion a plus b to the power n. A plus b whole to the power n ର ଫାର୍ଷ୍ଟ ଟର୍ମ କେତେ ହେବ ନା, ଯେହେତୁ ପାୱାର n ଅଛି ଏବଂ ଫାର୍ଷ୍ଟ ଟର୍ମ ଫାଇଣ୍ଡ କରୁଛେ, ତାହେଲେ n କମ୍ବିନେସନ୍ 0, a ର ପାୱାର ହେବ n ମାଇନସ୍ 0, b ର ପାୱାର ହେଇଯିବ 0, that is equal to 729। ଏଟାକୁ ଆମେ ଗିଭେନ୍ କରିଛେ। ଆଚ୍ଛା, ଏଟାକୁ ଆମେ ଗିଭେନ୍ କରିଛୁ, ନେଇଗଲେ। ତାପରେ n କମ୍ବିନେସନ୍ 0କୁ ଆମେ ସିମ୍ପ୍ଲିଫାଇ କଲେ factorial n divide by 0 factorial into n minus factorial n minus 0 into a to the power n minus 0 is equal to n, b to the power 0 is equal to 1, that is equal to 729. ତାପରେ n factorial 0 factorial is equal to 1, n minus 0 means n factorial, so factorial n by factorial n, a to the power n is equal to 7090 29. ତ ଏଇଟା ହେଉଛି 9। ଓକେ, ଆଚ୍ଛା, ତାପରେ ଆସିଲା a factorial n, factorial n cancel ହେଇଗଲା। A to the power n is equal 729 କୁ ଇକ୍ୱେସନ୍ 1 ବୋଲି ଆମେ ନେଲେ। ତାପରେ ଆସିବ ସେକେଣ୍ଡ ଟର୍ମ। ସେକେଣ୍ଡ ଟର୍ମ ଆସିଲେ କମ୍ବିନେସନ୍ ଚେଞ୍ଜ ହେଇଯିବ। ସେକେଣ୍ଡ ଟର୍ମ ପାଇଁକା ଫ୍ୟାକ୍ଟ ଯେଉଁ କୋଏଫିସିଏଣ୍ଟ ଆସିବ n combination 1। N combination 1 ହେଲେ ଫାର୍ଷ୍ଟ ଟର୍ମ ଏ ଅଛି, ତାର ପାୱାର ହେଇଯିବ n ମାଇନସ୍ 1 ଏବଂ ସେକେଣ୍ଡ ଟର୍ମ ବି ଅଛି, ବି ର ପାୱାର ହେଇଯିବ 1 ହେଲା। ସୋ n କମ୍ବିନେସନ୍ 1 କୁ ଆମେ ଫ୍ୟାକ୍ଟରାଇଜ୍ କଲେ factorial n divide by factorial 1 into factorial n minus 1 is equal to a to the power n minus 1 b is equal to 7290. So n କୁ ଫ୍ୟାକ୍ଟରାଇଜ୍ କଲେ n into n minus 1 factorial, କାହିଁକିନା ତଳେ n minus 1 factorial କୁ ଦେଖିକି ଆମେ ତାକୁ ଫ୍ୟାକ୍ଟରାଇଜ୍ କଲେ। ତାମାନେ n minus factorial n minus 1, factorial n minus 1 cancel ହେଇଗଲା ପରେ ଏଠି ରହିଲା n। ତାପରେ a to the power n minus 1 b is equal to 729. This one is the second equation of the, ଏଇଟା ସେକେଣ୍ଡ ଇକ୍ୱେସନ୍ ନେଲେ। ଆମେ ଦେଖିବା ବର୍ତ୍ତମାନ third term. Third term is equal to n combination 2 a to the power n minus 2 and b to the power 2, second term is equal to 30,375. N combination 2 କୁ ଆମେ କଲେ factorial n divided by factorial 2 into factorial n minus 2, a to the power n minus 2 b square is equal to 30375. Okay, ଆଚ୍ଛା, ବର୍ତ୍ତମାନ ଫ୍ୟାକ୍ଟୋରିଆଲ n କୁ ଆମେ ଫ୍ୟାକ୍ଟରାଇଜ କରିବା, n into n minus 1 whole into n minus 2 factorial, ତଳେ ଆସୁଛି n minus 2 factorial, cancel ହେଇଯିବ। ତାପରେ ତଳେ ରହିଲା 2, ତାମାନେ n whole into n minus 2 into a to the power n minus 2 b square is equal to 30375. So ତାକୁ ଆମେ ଯଦି ସିମ୍ପ୍ଲିଫାୟର ଲେଖିବା, ଆମେ ଲେଖିବା କ'ଣ ନା n into n minus 1 a to the power n minus 2 b ର square is equal to 30375 by 2। ୟା ତଳେ ଯେଉଁ 2 ଥିଲା ଏଠି ମଲ୍ଟିପ୍ଲାଏ ହେଇଗଲା, that is equation 3. ତାପରେ କ'ଣ କଲେ ଆମେ ସଲ୍ଭ କରିକି a b c a b n find out କରିବା। ପ୍ରଥମେ କ'ଣ କଲେ, ଆମେ ଯେଉଁ ଇକ୍ୱେସନ୍ ଏ ଫାଇଣ୍ଡ କରିଥିଲେ, a to the power n is equal to 729, ଆମେ ଯେଉଁ ଇକ୍ୱେସନ୍ 1 ଫାଇଣ୍ଡ ଆଉଟ୍ କରିଥିଲେ, ସେଇଟାକୁ ଆମେ କ'ଣ କରିବା, ତା ସହିତ ଇକ୍ୱେସନ୍ 3କୁ ମଲ୍ଟିପ୍ଲାଏ କରିବା, ମାନେ ୟାକୁ ମଲ୍ଟିପ୍ଲାଏ କରିବା। ତାହେଲେ a to the power n ହେଉଛି first term, a to the power n into n in whole into n minus 1 a to the power n minus 2 b square is equal 729 into 60750, କାହିଁକିନା ଏଥିରେ 2 ମଲ୍ଟିପ୍ଲାଏ କଲେ 30375କୁ 2ରେ ମଲ୍ଟିପ୍ଲାଏ କଲେ 6 60,000।
750. Okay, ରଖିଲେ ମଲ୍ଟିପ୍ଲିକେସନ୍ କରିକି। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଇକ୍ୱେସନ୍ ଟୁର ସ୍କୋୟାର ନେଇଯିବା। ଇକ୍ୱେସନ୍ ଟୁ ଆମେ ଯାହାକୁ ନେଇଥିଲେ ତାର ସ୍କୋୟାର ନେଇଯିବା। ଇକ୍ୱେସନ୍ ଟୁ ଥିଲା n whole into a to power n minus one Veer whole square 7 1 7 7290 7290। ଆମେ ଟୁ ଟାଇମ୍ ମଲ୍ଟିପ୍ଲାଏ କଲେ, ବିକଜ ଆମେ ସ୍କୋୟାର ନେଉଛେ। ତାହେଲେ ଏନ୍ ସ୍କୋୟାର ଏନ୍ ସ୍କୋୟାର ହେଇଯିବ। ଆଚ୍ଛା, a to the power n minus ୱାନ୍ର ହୋଲ୍ ସ୍କୋୟାର ଆମେ ବର୍ତ୍ତମାନ କ'ଣ କରିବା? A to the power n minus ୱାନ୍ର ସ୍କୋୟାର, ତାମାନେ ସ୍କୋୟାର ଉପରେ ସ୍କୋୟାର ଥିଲେ ମଲ୍ଟିପ୍ଲାଏ ହେଇଯାଏ। ତେଣୁ ଟୁଟା କ'ଣ କରିବ? ଏନ୍ ମାଇନସ୍ ୱାନ୍ ସହିତ ମଲ୍ଟିପ୍ଲାଏ ହେଲେ ଟୁ ଏନ୍ ମାଇନସ୍ ଟୁ ଦେବ, b square equal 7290 7290। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଇକ୍ୱେସନ୍ ଫୋର୍ ଆଉ ଫାଇଭ୍ ଦୁଇଟା ପାଇଲେ। ତ ଆମେ ଲେଖିବା equation four by equation five. Equation four ହେଉଛି କ'ଣ ନା a to the power n. Equation four ହେଉଛି କ'ଣ? ଏଇଟାକୁ ଆମେ ଇକ୍ୱେସନ୍ ଫୋର୍ ବୋଲି ନେଇଛୁ। ଓକେ, ଏଇଟା ତାହେଲେ a to the power n whole into n into n minus 1 a to the power n minus 2 b square divided by equation 5 ହେଉଛି n square whole into a to the power 2n minus 2 into b square is equal to fourth term, fifth term ସବୁ ଡିଭାଇଡ଼ କଲେ। ଆଚ୍ଛା, ଏମିତି ଡିଭିଜନ କରିସାରିଲା ପରେ କ୍ୟାନସଲେସନ୍ ହେଇଗଲା। କ୍ୟାନସଲେସନ୍ ହେଲା ପରେ ଆମକୁ ମିଳିଲା n minus one by n is equal 5 by 6। ୟାକୁ ଯେତେବେଳେ ଆମେ କ୍ୟାନସଲେସନ୍ କଲେ, ଆମକୁ ମିଳିଲା 5 by 6. So cross multiply କଲେ, ସିକ୍ସକୁ ଏନ୍ ମାଇନସ୍ ୱାନ୍ ସହିତ ସିକ୍ସ ଏନ୍ ମାଇନସ୍ ସିକ୍ସ, ଏନ୍କୁ ଫାଇଭ୍ ସହିତ five n is equal six n minus five n is equal six. ଆମେ ବର୍ତ୍ତମାନ ଏ ଯେଉଁ ସିକ୍ସ ଏନ୍ରୁ ଫାଇଭ୍ ଏନ୍ ଗଲା, n is equal six find କଲେ, n is equal to six. ସେ ଏନ୍ ଭ୍ୟାଲୁ ଫ୍ରମ୍ ଇକ୍ୱେସନ୍ରେ ପୁଟ୍ କଲେ, a to the power six is equal 729, a to the power six is equal three to power six, cancel ହେଇଗଲା, ଏ ଇଜ୍ ଇକ୍ୱାଲ୍ ଥ୍ରୀ। ତାମାନେ ଆମେ ପାଇଲେ କ'ଣ ନା ଏନ୍ର ଭ୍ୟାଲୁ ପାଇଲେ ଆଉ ଏର ଭ୍ୟାଲୁ ବି ପାଇଗଲେ। ତାପରେ ସେଇ ଏନ୍ ଆଉ ଏ ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ ଟୁରେ ପୁଟ୍ କରିବା, ତାହେଲେ two equation two two into three to the power six minus one into b. ଆଚ୍ଛା, so b is equal to 7290 7290 divide by six into three five power five, cancel କଲେ ଫାଇଭ୍ ମିଳିଲା। ତାହେଲେ ଆମର ଏ ବି ଏନ୍ ମିଳିଗଲା। ଓକେ ପିଲେ,